ପ୍ରଥମରୁ ବନ୍ଧୁ ଆଜି ଫୁଲ। ଆପଣ କହିବେ, ହଇଓ ବାବୁ, ଗଲାଥର ଭଳିଆ କ'ଣ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରିବ? ଆଜ୍ଞା, ଆଜି ଫୁଲ ବୃଷ୍ଟି ନୁହେଁ, ଆଜି ଫୁଲ ଲାଗି କରିବା। ବ୍ରହ୍ମପୁର ଚାଲନ୍ତୁ। ଆମେ ଯାହା ଶୁଣିଲୁ ସେଠି ଆଜି ମସ୍ତ ଫୁଲ ନାଗି ହେବ। ବାସ୍, ମଞ୍ଚ ଉପରକୁ ସାର୍ ପ୍ରବେଶ କଲେ, ଚେୟାରରେ ବସିବେ ବୋଧେ। ସୁରକ୍ଷାକର୍ମୀ ଭାଇ ଚୌକି ସାଇଜ୍ କରୁଛନ୍ତି। ନା ନା ନା, ବସିବା ଆଗରୁ ପୁଣି ବାହାରକୁ ଗଲେ। ଏ ସୁରକ୍ଷାକର୍ମୀ ଭାଇ କ'ଣ ଗୋଟେ ଫୁସଫୁସ ହେଇ କହିଦେଲେ, ସାର୍ ନ ବସିକିନା ବାହାରକୁ ପଳେଇଲେ। ନା ନା ନାଇଁ, ଆପଣ ସିଆଡ଼ିକି ଧ୍ୟାନ ଦିଅନ୍ତୁନି ବା, କ'ଣ ଜରୁରୀ କାମ ଥବ ସେମିତି କ'ଣ କହିବ। ଆଇଲେ, ହଁ, ମୁଖ୍ୟମନ୍ତ୍ରୀ ବି ପୁଷ୍ପମାଲ୍ୟ, ଏ ସରି, ପୁଷ୍ପ ପାଖୁଡ଼ା ଅର୍ପଣ କଲେ। ହଁ ମ, ସେତିକି ଚଳିବ। ଫୁଲର ଏଇଲେ ଯେଉଁ ରେଟ୍, ଆଲୁ ମୋ ବୋଉ, ଅଧିକା ଅର୍ପଣ କଲେ ରାଜ୍ୟର କ୍ଷତି। ଆପଣ କହିବେ ତାହେଲେ ଲାଭ କେଉଁଥିରେ ହେବ? ସେଇ ପୁଷ୍ପମାଲ୍ୟ ଅର୍ପଣ। ଆଜ୍ଞା ଦେଖନ୍ତୁ, ଷ୍ଟେଜ୍ ଉପରେ ଏ ନୀଳ ଟୋପି ପିନ୍ଧା ମହାଶୟ ବୋଧେ ପୁଷ୍ପମାଲ୍ୟକୁ ନେଇକି ଟେନସନ୍ ହେଇଗଲେଣି। ପଚାରିଲେଣି, ବଡ଼ ଫୁଲମାଳଟା କାହିଁକି?
ବଡ଼ ବଡ଼ ଫୁଲମାଳା, ବଡ଼ ଫୁଲମାଳଟା କାଇଁ?
ଆଉ ବ୍ୟସ୍ତ ହୁଅନ୍ତୁନି, ବଡ଼ ଫୁଲମାଳ ଆଇଲେଇଁ ପା। ସେଇ ବଡ଼ ଫୁଲମାଳ ଭିତରୁ ମୁଖ୍ୟମନ୍ତ୍ରୀଙ୍କ ହସ ହସ ମୋ ଦିଶିଲା। ନା ନା, ନାଗୁଛି ମହାଶୟଙ୍କ ଟେନସନ୍ କମୁନାହିଁ, ଗାଜୁର ଗାଜୁର ହେଲେ। ଆହେ, ବଡ଼ ଫୁଲମାଳ ତ ନାଗିଗଲା, ପୁଣି କ'ଣ ଟେନସନ୍? ଟେନସନ୍ ହେବା ଭଳିଆ ଦୃଶ୍ୟ ଅଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଆଗକୁ କ'ଣ ଗୋଟେ ଭାରି ଜିନିଷଟେ ବୁହା ହେଇକି ଆଇଲେ ଲାଗୁଛି। ବୁହା ବୁହିରେ ବହୁତ ଲୋକ ରାଗିଛନ୍ତି। ଇଏ କ'ଣ ଜିନିଷଟା? ଆଉ ତାହେଲେ ଜିନିଷଟା ହେଲା ବିଜେଡ଼ି ରଙ୍ଗ, ମାନେ ସବୁଜ ରଙ୍ଗର ବଡ଼ ଫୁଲମାଳ, ଯେଉଁଥିପାଇଁ ମହାଶୟ ଆମର ଟେନସନ୍ ହେଉଥିଲେ। ଏଭଳିଆ ଫୁଲମାଳକୁ ତମେ ଆରମ୍ଭରୁ ନ ନେଇକି ଶେଷ ଆଡ଼କୁ ରଖିଦେବ, ସେ ଆଉ ଟେନସନ୍ ହେବେ ନାହିଁ। ଆରେ ନାଇଁ, ଓ ନବୀନ ବାବୁଙ୍କୁ ମାଳଟା ଭଲ ଲାଗିଲାନି ବୋଧେ, ହାତ ଛିଞ୍ଚାଡ଼ି ଦେଲେଣି। ଆଉ ସିଏ ଗୋଟେ ଆମର ସରଳ ନିରାଡମ୍ବର ଲୋକ, ତାଙ୍କୁ ତମେ ଫୁଲରେ ସଜେଇବ, ତାଙ୍କୁ ଭଲ ଲାଗିବ? ଲୋକ ବୁଝିବେନି ପରା, ଫେଣ ଗୋଟେ ମାଳ। ଓହୋ, ଅବଶ୍ୟ ଆଜ୍ଞା, ସିଏ ତାଙ୍କର ନବୀନ ବାବୁଙ୍କ ପାଇଁ ଏତେ ଶ୍ରଦ୍ଧାରେ ଅର୍ଡ଼ର ଦେଇକିନା ଫୁଲମାଳ ବନେଇଛନ୍ତି, ନାଗି ନ କରି ଛାଡ଼ିବେ? ଆରେ ଭାଇ, ଯାହାଟି ଲାଗୁ କରିବ ତାଙ୍କ ଆଗରୁ ସାଇଡ଼ ହୁଅ। ତମେ ତ ଆସିକି ମଝିରେ ମୁଁ ଦେଖେଇଲ, ଆଉ କ'ଣ ଏକଠୁ କିଏ ଜଣେ ଠେଲା ପେଲା ବି କଲେଣି। ଏଗୁଡ଼ା ବିଶୃଙ୍ଖଳା କଥା। ହଁ, ନା, ଆମେ ଏଠି ରହିବୁନି, ବରଂ ଆଜ୍ଞା ଭବାନୀପାଟଣା ପଳେଇବା, ସେଠିକା ଫୁଲ ନାଗି ଦେଖିବା। ଆପଣ କହିବେ, ଏଠି ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଠି କିଏ କିଏ ଖେଳ ନେଇଛି? ଏଠି ଶଙ୍ଖ ମୁଖିଆକୁ ସେଠି ପଦ୍ମର ରାଷ୍ଟ୍ରୀୟ ମୁଖିଆ ମାନ୍ୟବର ଅମିତ ଶାହ ମୁଦ ସମ୍ପେଶୁ। ଆମେ ଯାହା ଶୁଣିଲୁ ସାର୍ ଆମର ମିଶନ 120ରେ କଳାହାଣ୍ଡି ଆଇଛନ୍ତି। ଦେଖନ୍ତୁ ଫୁଲ ନାଗି। ଏଠିକା ଦୃଶ୍ୟ ଦେଖି ଆପଣ ନିଶ୍ଚୟ କହିବେ, ଶଙ୍ଖ ଦଳରେ ତ ଯାହାକୁ ଯେତେ ଫୁଲ, ଜାତି ଜାତିକା ଫୁଲ, ଖୋଦ ଫୁଲ ଦଳରେ ଫୁଲର ଅବସ୍ଥା ଦୁର୍ବଳ, ନିରୋଳା ଗେଣ୍ଡୁମାଳ କ'ଣ କଥା ହେଲା ଇଏ? ଆଜ୍ଞା ଶୁଣନ୍ତୁ, କେନ୍ଦ୍ରରେ ପଦ୍ମ ପୋଖରୀ ସିନା ଉଛୁଲୁ ମୁଛୁଲୁ, ଓଡ଼ିଶାରେ ପୁରା ଶୁଖିଲା ଠକ ଠକ। ଗଲା ପଞ୍ଚାୟତ ଇଲେକ୍ସନରେ ଯାହା ଟିକେ ପାଣି ପଶିଥିଲା, ବିଜେପୁର ବାଇ ଇଲେକ୍ସନରେ ସେତିକି ଲିକେଜ ହେଇକିନା ବୋହିଗଲା। ଫୁଲ କୋଉଠୁ ଆସିବ? ସାହା ସାର୍ ଆମର ସେଇ ଶୁଖିଲା ଫୁଲ ପୋଖରୀରେ ପାଣି ଭର୍ତ୍ତି କରିବାକୁ ଆଇସି।
ଆରେ ରେ, ପୋଖରୀ ମଝିରେ ପଦୁଆ ଫୁଟିଛି, ତୋଳିବ କିଏ?
ପଦ୍ମ ତୋଳା ଜାଣେ ଯିଏ ଲୋ।
ଶୁଣନ୍ତୁ ଏ କଥା, ଗେଣ୍ଡୁଆଳ ଭିତରୁ ବି ସାହା ସାର୍ ଭାରି ଉତ୍ସାହିତ ଜଣାପଡ଼ୁଛନ୍ତି। ଅବଶ୍ୟ ତାଙ୍କଠୁ ବେଶୀ ଉତ୍ସାହିତ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଗମାଙ୍ଗ ସାର୍ ଜଣାପଡ଼ୁଛନ୍ତି। ଆପଣ କହିବେ, କାହିଁକି ଏମିତି ଉତ୍ସାହିତ ହେଲେ? ଆମେ କେମିତି ଜାଣିବ? ଆମେ କେବଳ ଏତିକି ଜାଣିଛୁ, ଆଗକୁ ଆମ ରାଜ୍ୟରେ ଫୁଲ ଚାଷୀଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଜଗନ୍ନାଥ ମଙ୍ଗଳ କର। ଆଚ୍ଛା, ଗଲା ସରିଲା।